ଜୟ ଜଗନ୍ନାଥ। ମେ 26 ତାରିଖ ସାବିତ୍ରୀ ଅମାବାସ୍ୟା ବ୍ରତ ଓ ଉପବାସ, ବଟ ସାବିତ୍ରୀ ପୂଜା ବି ସେହି ଦିନକୁ କୁହାଯାଏ। ସାବିତ୍ରୀ ପୂଜା ଯେଉଁମାନେ ବି କରନ୍ତି, 3 ଦିନ ଧରି ମାନିବା ଉଚିତ। ତା ଆଗ ଦିନରୁ ଏକ ବାର ଗୋଟିଏ ଓଳି ଖାଇବା ଉଚିତ। ଅରୁଆ ଅନ୍ନ ଖାଇ ତାପରେ ସନ୍ଧ୍ୟା ଆଗରୁ ବି ଯାହା ବି ଆପଣ ଖାଇପାରିବେ, ପରଟା ହେଉ କି ରୁଟି ହେଉ, ଯାହା ବି ଖାଇପାରିବେ। ତା ପରଦିନ ପୂଜା ଦିନ, ପୂଜା ଦିନ ଖାଲି ଯାହା ବି ଭୋଗ ଲଗାଯାଇଥାଏ, ଶାଗୁକୁ ତା ସାଙ୍ଗରେ ମିଶେଇକି ଫଳକୁ ସବୁ କାଟିକି ଖିଆ ଯାଇଥାଏ। କିନ୍ତୁ କୌଣସି ରୋଷେଇ ଜିନିଷ ସେସବୁ କିଛି ବି ଖିଆଯାଏ ନାହିଁ ସାବିତ୍ରୀ ବ୍ରତ ଦିନ। ଶୁଭ ବେଳା ହେଉଛି, ଶୁଭ ବେଳା ଆଉ ଅମୃତ ଯୋଗ ରହୁଛି 8ଟା 21, ଦିନ 8ଟା 21 ପରେ 9ଟା 57 ମଧ୍ୟେ। ଏହି ସମୟଟା ହେଉଛି ପୂଜାର ସମୟ, ତାମାନେ ଶୁଭ ବେଳା। ଏହି ସମୟରେ ପୂଜା କଲେ ପୂଜାଟି ମାନେ ପୂର୍ଣ୍ଣ ରୂପରେ ଭଲ ଫଳ ମିଳିଥାଏ। ଅଶୁଭ ବେଳା ରହୁଛି, ଅଶୁଭ ବେଳା ସେମିତି ରହୁଛି 6ଟା 37 ସକାଳ, ମାନେ ଦିବା 6ଟା 37 ପରେ 8ଟା 15 ମଧ୍ୟରେ, ତାମାନେ କାଳବେଳା ଅଶୁଭ ବେଳା ରହୁଛି। ଏହି ସମୟ ଭିତରେ ଦେଖିକି, ତାମାନେ 8ଟା 21 ପରେ 9ଟା 57 ମଧ୍ୟେ, ଦିବା 8ଟା 21 ପରେ 9ଟା 57 ମଧ୍ୟରେ, ଏହି ସମୟ ଭିତରେ ଯେମିତି ହେଲେ ବି ପୂଜା କରିବା ପାଇଁ ଚେଷ୍ଟା କରିବେ। ଏହି ସମୟଟା ହେଉଛି ବହୁତ ଭଲ ସମୟ। ସାବିତ୍ରୀ ବ୍ରତରେ ପ୍ରାୟ ବାପଘରୁ ସବୁ ଜିନିଷ ଆସିଥାଏ, କିନ୍ତୁ ଯଦି ନିଜ ସ୍ୱାମୀଙ୍କର ଜିନିଷ ସବୁ ପୂଜାରେ ଲଗାଯାଏ, ନିଜ ସ୍ୱାମୀଙ୍କ ପଇସାରେ କିଣା ହେଇଥିବା ଶାଢ଼ୀ, ଚୁଡ଼ି, କତିରି, ନାଲି ଶଙ୍ଖା, ଏସବୁ ନିହାତି ଜରୁରୀ। ଏଇସବୁ ଜିନିଷକୁ ମାନେ ନିଜ ସ୍ୱାମୀଙ୍କ ପଇସାରେ କିଣିକି ପୂଜା କଲେ ନିଜ ଘରର ମଙ୍ଗଳ ହୋଇଥାଏ। ନିଜ ସ୍ୱାମୀଙ୍କ ପାଇଁ ଏହି ବ୍ରତଟିକୁ କରାଯାଇଥାଏ। ବାପଘର ଯଦି ପଇସା ଦେଇଥାନ୍ତି କି ଯାହା ଜିନିଷପତ୍ର ବି ଫଳ ନେଇକି ଆସିଥାନ୍ତି, ସେସବୁ ବି ଆମେ ଲଗେଇ ପାରିବା। ପ୍ରଥମେ ହେଉଛି ଲକ୍ଷ୍ମୀ ନାରାୟଣଙ୍କୁ ଏଇ ବ୍ରତ କରିବାର ମାନେ ହେଉଛି ମା ସାବିତ୍ରୀ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିଥିଲେ। ବଣ ଜଙ୍ଗଲରେ ଯେତେବେଳେ ତାଙ୍କ ସ୍ୱାମୀଙ୍କୁ ଯମ ନେବା ଉପରେ ଥିଲେ, ସେତେବେଳେ ସେ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିଥିଲେ। ଯେହେତୁ ତାଙ୍କ ପାର୍ଶ୍ୱ, ତାଙ୍କ ଯେତେବେଳେ ଦୂତମାନେ ଆସିଥିଲେ ଯମରାଜାଙ୍କର, ତାଙ୍କ ଦୂତ ତାଙ୍କ ପାଖକୁ ସ୍ପର୍ଶ କରିବାକୁ ଯାଇପାରିନଥିଲେ। ଶେଷରେ ଯମରାଜ ନିଜେ ଆସିଥିଲେ। ସେଥିପାଇଁ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରାଯାଏ। ଏହି ବ୍ରତରେ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ମା ସାବିତ୍ରୀଙ୍କୁ ପୂଜା କରାଯାଇଥାଏ। କଳସ ବସାଯାଏ। କଳସ ତଳେ ଶୁକ୍ଳ ଧାନ ରଖି 5 ପାଖୁଡ଼ା ହେଉ କି 7 ପାଖୁଡ଼ା ହେଉ, ଆମ୍ବ ଡାଳ ଲଗେଇଥାନ୍ତି। ତା ଉପରେ ସାଲୁକନାର ମାନେ ନଡ଼ିଆ ରଖିକି ତାକୁ ବସ୍ତ୍ର ଦିଆଯାଏ। ଯେମିତି ଆମେ ଘରୋଇ ପୂଜା କରନ୍ତି, ଯେକୌଣସି ଗୋଟେ ପୂଜା କଲା ବେଳେ କଳସ ବସାଯାଏ, ସେମିତି ହିଁ ସାବିତ୍ରୀ ଅମାବାସ୍ୟା ଦିନ ସାବିତ୍ରୀ ପୂଜାରେ ସେମିତି କଳସ ବସେଇକି ପୂଜା କରାଯାଏ। ପଇଡ଼ କି ନଡ଼ିଆ ଗୋଟେ କଳସର ଦେବେ, ଅନ୍ୟ ଫଳ ଲାଗେ ନାହିଁ। ନହେଲେ ଗୁଆ ପଛେ ଦେବେ, କିନ୍ତୁ ଅଲଗା ଫଳ ଦେବେ ବି କେବେ ବି ଦେବେ ନାହିଁ। ପୂର୍ଣ୍ଣକୁମ୍ଭ କଳସ ବସେଇବା ପରେ ଲକ୍ଷ୍ମୀନାରାୟଣଙ୍କୁ ସ୍ନାନ କରି କ୍ଷୀର, ବସା ଦହି, ଘିଅ, ମହୁ ସବୁର ମାନେ ଠାକୁରଙ୍କୁ ସ୍ନାନ କରାଇବେ। ସ୍ନାନ କରାଇ ସାରିଲା ପରେ ହଳଦିଆ ରଙ୍ଗର ବସ୍ତ୍ର ନାରାୟଣଙ୍କର ପ୍ରିୟ, ନାଲି ରଙ୍ଗର ବସ୍ତ୍ର ହେଉଛି ମା ଲକ୍ଷ୍ମୀଙ୍କୁ ପ୍ରିୟ। ଏହି ବସ୍ତ୍ର ସବୁ ଦେବେ। ମା ସାବିତ୍ରୀଙ୍କୁ ପୂଜା କରିବା ପାଇଁ ତାଙ୍କୁ ସୁସଜ୍ଜିତ କରିବେ। ତାଙ୍କୁ ସେଇଭଳିଆ ମାନେ ମା ସାବିତ୍ରୀଙ୍କୁ ଯେଉଁମାନେ ପୂଜା କରୁଥିବେ ଲକ୍ଷ୍ମୀନାରାୟଣଙ୍କ ସହିତ, ତାହେଲେ ମା ସାବିତ୍ରୀଙ୍କୁ ବି ସେମିତି ସୁସଜ୍ଜିତ ତାଙ୍କୁ କରିବେ। ନାଲି ରଙ୍ଗର ବସ୍ତ୍ର ତାଙ୍କୁ ବି ଦେବେ, ଅଳଙ୍କାର ପିନ୍ଧାଇ ଦେବେ। ମାଆଙ୍କ ପାଖରେ ଗୋଟା ଫଳ, ମାଆଙ୍କ ପାଖରେ ଗୋଟା ଫଳ ଆଉ ପଞ୍ଚାମୃତ ଭୋଗ ଲଗାଇବେ। ଲକ୍ଷ୍ମୀନାରାୟଣଙ୍କ ପାଖରେ ଯାହା ବି ଭୋଗ ଲଗାହେବ, ମା ସାବିତ୍ରୀଙ୍କ ପାଖରେ ସେଇ ସବୁ ହିଁ ଭୋଗ ଲଗାଯାଏ। କିନ୍ତୁ ଫଳ ସବୁ କଟାଯାଏ ନାହିଁ, ଗୋଟା ଫଳ ଏଥିରେ ସବୁ ପ୍ରକାରର ଫଳ ଲାଗିଥାଏ। ମା ସାବିତ୍ରୀ ଯେତେବେଳେ ନିଜ ସ୍ୱାମୀଙ୍କୁ ବଞ୍ଚାଇବା ପାଇଁ ଯେତେବେଳେ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିଥିଲେ, ବଣ ଜଙ୍ଗଲରୁ ଯାହା ମିଳିଥିଲା ସେସବୁ ସେ ସଂଗ୍ରହ କରି ସେଇଠି ପୂଜା କରିଥିଲେ। ସେଥିପାଇଁ ଯାହା ବି ଆମେ ବଣ ଜଙ୍ଗଲରୁ ମିଳେ, ଯେତେବେଳେ ମାର୍କେଟରେ ଆମେ କହନ୍ତି ସାବିତ୍ରୀ ପୂଜା ପାଇଁ ଫଳ ଦେବେ, ସେ ସବୁ ପ୍ରକାର ଫଳ ଦେଇଦିଅନ୍ତି। ଯାହା ନିଜ ପାଖରେ ଥାଏ, ନିଜେ ମାନେ ମାର୍କେଟରୁ ପାଇଥାନ୍ତି, ଗୋଟା ଫଳ ସବୁ, ପଣସ ପାଖରୁ ଆରମ୍ଭ କରିକି ପଣସ, ଅନାରସ, ଗୋଟା ନଡ଼ିଆ, ଗୋଟା କଦଳୀ, ମାନେ ଚୋପା ବି ଛଡ଼ାଯାଏନି ସେଥିରେ, ଗଜା ମୁଗ, ଗଜା ବୁଟ ଏସବୁ ତା ଆଗ ଦିନରୁ ବତରା ଯାଇଥାଏ। ଗଜା ମୁଗ ଆଉ ଗଜା ବୁଟ କରିବା ପାଇଁ ମୁଗ ଆଉ ବୁଟକୁ ତା ଆଗ ଦିନରୁ ବତୁରେଇ ଦେଇଥିଲେ ତା ପରଦିନ ପୂଜାରେ ବସିବା ଆଗରୁ ସେସବୁ ମାନେ ଜିନିଷ ଆମେ ରେଡ଼ି କରିବା ପାଇଁ ପଡ଼ିଥାଏ। ସବୁ ପ୍ରକାର ଫଳ ଆଉ ନିଜ ପାଇଁ ବସ୍ତ୍ର କିଣିବେ, ନିଜର ଚୁଡ଼ି, ନିଜର ଶଙ୍ଖା, ନାଲି ଯେଉଁ ଚୁଡ଼ି, ଏସବୁ ହେଉଛି ମେନ୍। ନେଲ୍ ପଲିସ୍, ସିନ୍ଦୁର, ଗୋଟା ଗୁଆ ଏସବୁ ରଖିବେ। ଆଉ ହେଉଛି ଭୁଲରେ ବି ରଙ୍ଗ କିଣିବେନି। ଅଳତା ଯେଉଁଟାକି ପାଦର ଲଗେଇବା ପାଇଁ, ପାଦରେ କେବେ ବି ପୂଜା କରିକି ପାଦରେ ଲଗାଯାଏ ନାହିଁ। ଯଦି ମାଆଙ୍କୁ ସମର୍ପଣ କରିଦେବେ ତାହେଲେ ସେ ଅଲଗା କଥା, ତାକୁ ନେଇକି ପାଣିରେ ଉଝା ଯାଇଥାଏ। ଆଉ ଭୋଗ ହିସାବରେ ପଞ୍ଚାମୃତ ଭୋଗ ଦେବେ, ଗୋଟା ଫଳ ଦେବେ ମାଆଙ୍କୁ ଆଉ ଲକ୍ଷ୍ମୀ ନାରାୟଣଙ୍କୁ। ଯେମିତି ମାନେ ପଶ୍ଚିମ ପଟକୁ ତାଙ୍କ ମୁଖ ରହୁଥିବ, ତାମାନେ ପୂର୍ବ ପଟରେ ବସିଲେ ପଶ୍ଚିମ ମୁଖ ଆଡ଼ିକି ହେଉଥିବ। ଯିଏ ପୂଜା କରିବେ ସେମାନଙ୍କ ମୁହଁ ପୂର୍ବ ପଟକୁ ରହୁଥିବ। ପ୍ରାୟ ଲୋକ ମନ୍ଦିରକୁ ଯାଇକି ପୂଜା କରନ୍ତି, ପ୍ରାୟ ଲୋକ ଘରକୁ ବ୍ରାହ୍ମଣକୁ ଡାକି ପୂଜା କରନ୍ତି। କିଛି ଲୋକ ଅଛନ୍ତି ବଟ ସାବିତ୍ରୀ ପୂଜା କାହିଁକି କୁହାଯାଏ ନା, ବରଗଛ ପାଖରେ ଯାଇକି ପୂଜା କରିଥାନ୍ତି। ତାପରେ ପୂଜା କରିସାରିଲା ପରେ ମାଆଙ୍କୁ ଆଳତି କରିବେ, ଭୋଗ ଲଗାଇ ସାରିଲା ପରେ ଆଳତି କରିବେ, ପୁଷ୍ପାଞ୍ଜଳି ଦେବେ। ତାପରେ ହେଉଛି ବ୍ରତ, ଯେଉଁ ବ୍ରତଟି ପୂଜା କରିଥାନ୍ତି ମାଆଙ୍କ ପାଖରେ, ସେଇ ବ୍ରତଟିକୁ ଆଣିକି ଡାହାଣ ହାତରେ ବାନ୍ଧିବେ। ପୂଜା ସରିଲା ପରେ ବାନ୍ଧିକି ତାପରେ ସେଇ ଯେଉଁ ଭୋଗ ଲଗା ହେଇଥାଏ ସେଇ ଫଳକୁ ଖାଇବେ। ରନ୍ଧା ଖାଦ୍ୟ, କୌଣସି ରନ୍ଧା ଖାଦ୍ୟ ଖାଇବେ ନାହିଁ। ତା ପରଦିନ ଯାଇକି ପାରଣ କରିବେ, ତାପରେ ଅନ୍ନ ଖାଇବେ। ବିନା ପିଆଜ ରସୁଣରେ ବି ଖାଦ୍ୟ ଖାଇବେ ତା ପରଦିନ। ତା ପରଦିନ ବି ଏତିକି ମାନେ ଠାକୁରଙ୍କର ଯେ ଯାହା ସବୁ ଆପଣ ଲଗେଇଥିବେ ଶାଢ଼ୀ ଏସବୁକୁ ରଖିଦେଇ ଯେତିକି ଆଉ ସବୁ ରହିଲା ମାଆଙ୍କ ପାଖରେ ଯାହା ଅଇନା, ପାନିଆ, ହରିଡ଼ା, ବାହାଡ଼ା ଏସବୁ ବି ଲଗାଯାଏ, ଗୁଆ ଏସବୁକୁ ରଖି ମାନେ ମାଆଙ୍କ ବ୍ରତ ଯେଉଁ ବ୍ରତଟା ନିଜେ ବାନ୍ଧିବେ ସେସବୁକୁ ରଖି ଫୁଲ ସବୁ ପାଣିରେ ଉଝା ଯାଇଥାଏ। ତା ପରଦିନ ସେମିତି ପାରଣ କରିସାରିକି ବ୍ରାହ୍ମଣଙ୍କୁ କିଛି ଦାନ କରିସାରିକି ଯେଉଁଦିନ ବି ପୂଜା କରାଯାଏ ସେଇଦିନ ସଞ୍ଚା ହିସାବରେ ତାଙ୍କୁ ଦିଆଯାଏ, ଦକ୍ଷିଣା ହିସାବରେ ଟଙ୍କା ପଇସା ଦିଆଯାଏ। ସଞ୍ଚା ମାନେ ଚାଉଳ, ଡାଲି, ମୁଗ ଡାଲି, କଦଳୀ ଯାହା ଛଞ୍ଚା ଦିଅନ୍ତି ଘରେ ହୋମ କଲେ, ସଂକ୍ରାନ୍ତି ହୋମ କଲେ ଯାହା ସବୁ ଦିଆଯାଏ, ତା ସହିତ ଦକ୍ଷିଣା ଦେଇକି ବ୍ରାହ୍ମଣଙ୍କୁ କିଛି ଖାଇବାକୁ ଦେଇକି ମାନେ ପୂଜା କରିସାରିଲା ପରେ ଏସବୁ ଜିନିଷ ତାଙ୍କୁ ଦିଆଯାଏ। ତା ପରଦିନ ବି ସେମିତି ପାରଣ କରନ୍ତି, କିଛି ତାଙ୍କୁ ଦେଇକି ମନ୍ଦିର ହେଉ କି ଘରେ ହେଉ ପୂଜା କରିସାରିକି ସେଇ ସମୟରେ ପାରଣ କରିସାରିକି ନିଜେ ଖାଇବେ ଅନ୍ନ। ସେମିତି ଅନ୍ନ ଖାଇଲେ କିଛି ବି ତାନେ ବ୍ରତର ଫଳ ମିଳେ ନାହିଁ। ଠାକୁରଙ୍କୁ ପୂଜା କରିବେ, ବ୍ରାହ୍ମଣକୁ କିଛି ଦାନ କରିବେ, ଯେଉଁ ଲୋକ ସବୁ ମାଗୁଥାନ୍ତି ତାଙ୍କୁ ବି କିଛି ଦାନ କରିବେ, ତାପରେ ଯାଇକି ନିଜେ ଖାଇବେ। ଏହିସବୁ ନୀତି ନିୟମ ରହିଛି। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।